Hello friends, welcome back to my new vlog. ଆଜି ବି ମାନେ ଚଉରା ପାଖରେ ଦୀପ ଦେଖିକି ଆପଣମାନେ ନିଶ୍ଚୟ ଭାବୁଥିବେ ଆଜି ବି କାହା ବର୍ଥଡେ। ଆଜି ହେଉଛି ଆମ ଭାଉଜଙ୍କ ବର୍ଥଡେ। ସେଥିପାଇଁ ବଡ଼ବୋଉ ତାର ସକାଳୁ ସକାଳୁ ଉଠି ଦୀପ ଲଗେଇକି ମୁରୁଜ ପକେଇକି ପୁରା ସଇଲାଟ କରିଦେଇଛି। ମୋର ଟିକେ ଉଠିବା ଲେଟ୍ ହେଇଗଲା ଆଉ ମୁଁ ଦେଖିପାରିଲିନି ଦୀପ ଲଗେଇବା ଟାଇମ୍ରେ, ପଛରେ ଆସି ଦେଖୁଛି। ତ ବଡ଼ ବୋଉକୁ ପଚାରିବା କ'ଣ ଆଜି ଆଇଟମ୍ କରିବ ସିଏ ଭାଉଜଙ୍କ ବର୍ଥଡେର। କ'ଣ ଆଜି ଆଇଟମ୍ ବୋହୂରାଣୀ ପାଇଁ?
ହବ କ୍ଷୀରି, ପୁରୀ ଆଉ ମଟର ତରକାରୀ।
ଆଜି ଗୋଟେ ସ୍ପେଶାଲ।
ଆଜି ଲୁଚି କର।
ଆଉ କୁହ, ତମେ ଯାହା ଚାହୁଁଛ କୁହ।
ଲୁଚି କର, କ୍ଷୀରି, ପୁରୀ।
ଆସୁ କ'ଣ କହୁଛୁ କୁହ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବଡ଼ବୋଉ, ତୁ ଭାଉଜଙ୍କ ପାଇଁ କ'ଣ ସ୍ପେଶାଲ ଦୀପ ଆଣିଥିଲା? ନୂଆ ଦୀପ ସବୁ ନା? ଭାଇ ବର୍ଥଡେ କାହିଁ ନୂଆ ଦୀପ ଲଗେଇ ନଥିଲୁ? ନୂଆ ଦୀପ ଏଇଟା ଟିକେ ବଡ଼ ସାଇଜ୍ ଦୀପ ନା?
ନୂଆ ଡିଜାଇନ ଦୀପ, ଦୀପାବଳି।
ନୂଆ ଡିଜାଇନ। ହୁଁ ହୁଁ ଭଲ ଲାଗୁଛି ଦୀପକା। କ'ଣ ହେଲା ଲୋ ମା? କ'ଣ ହେଲା?
ମୁଁ ଜାକିଦେବି।
କାହିଁ ଜାକିଦେଲୁ?
ସେ କାହିଁକି ଏଇଟା କାହାକୁ ଜାକୁଛି?
ଜାକୁଛି।
ମୋ ନାକର ଏଇପଟେ, ମୋ ନାକର, ମୋ ପାଟିର।
ଏ ମା!
ତ ଡାକିଛି ନା? ସତ କହିଲେ, ପୁରା ସତ କହିବୁ, ପୁରା ସତ କହିବୁ।
ତୁ ମତେ କାହିଁକି ଧରୁଛୁ?
ଧରିବି ନା ମାଟାକୁ?
ମୁଁ କିସ କରୁଛି ତମର? ମତେ ଆଣିକି ଜାକୁଛି।
କେମିତି ଜାକିଲା?
ଆଉ ଘର ଗେଟ୍ ଦେଲା।
ହଁ।
ସେ ମତେ ଆଣିକି ଏଇଟା ଦଉଛି।
ତୁ ମୋ ହାତ ଦିଟା କାହିଁ ଧରୁଛୁ? ବାନ୍ଧିବୁ କି?
ଏବେ କରିବ ବୋଲି ମୁଁ ଜାଣିଛି ନା ତୁ କରିବୁ ସେବାଟେ। ତୁ ଜାଣୁଛୁ।
ତୁ ତୋ ମୁଣ୍ଡ କୁଣ୍ଡା। ଭୁଲିଗଲୁ ନା ମୁଣ୍ଡ କୁଣ୍ଡା?
ଭୁଲିଗଲି।
ନା ନା, ମୁଁ ଧରୁଛି, ଦେ, କରିଦେବି, ଦେ। ତୋ ମୁଣ୍ଡର, ତୋ ମୁଣ୍ଡର।
ମୋ ହାତଟା ଭାଙ୍ଗିଦେଲାଣି, ଭାଙ୍ଗିଦେଲାଣି ଆଙ୍କରେ।
କିଏ?
ତୁ।
ତୁ ନଉନୁ, ନଉନୁ।
ଦଉନୁ, ତୁ ଦଉନୁ ଟିକେ ସାଙ୍ଗେ ଧରିବି।
କହିଲେ ମୁଣ୍ଡ କୁଣ୍ଡା, କୁଣ୍ଡେଇବନି, କିଛି କରିବନି, ଧୀରେ ବସିବ ଜବର ଭାଙ୍ଗି।
ତମ ହାତ।
ନା, ମୋ ମା ମାନେ କରିବେନି, ତୁ ସବୁ କାମ କରିବୁ। ମୋ ମା ମାନେ କାହିଁକି କରିବେ? ମୋ ମା ମାନେ କରିକି ଥକିଗଲେ, ସେମାନେ ଏବେ ରେଷ୍ଟ ନେବେ। ରେଷ୍ଟ, ରେଷ୍ଟ କ'ଣ?
କଣ ରେସ?
ରେଷ୍ଟ ନେବେ।
ମତେ ଆସୁ।
ଇସ୍, କେମିତି ମା ଜଟ କରୁଛି ଦେଖନ୍ତୁ।
ଆମ ବାରି।
ହଁ, ତୁ ବାନ୍ଧ।
ପାରୁନି।
ଧରୁଛି ଠିକ ସେ।
ଥକିଗଲାଣି।
ହଉନି କିଛି କରିବି।
ବା, କ'ଣ କରୁଛୁ? କ'ଣ କରୁଛୁ ଲୋ? ଆଳୁ ଖୋଳୁଛୁ କି? ବା ମୋର ଏଇଠି ଖୁମ୍ବ ଆଳୁ ଖୋଳୁଛି। ତୋତେ ଆସେ ନା ହାଣି? ଆସେ ତ? ହାତ ହାଣିବ ଦେଖିବୁ। ତୁ ବହି ପାରୁଥିବୁନି ସେ କଟୁରୀଟା। ଏଇଟା କ'ଣ କୁହନ୍ତି? ତାଳ ଗଜା ବି କୁହନ୍ତି ନା? ଏଇ ଖୁମ୍ବ ଆଳୁ। ଏଇଟା ବିଛାଟା ଲୋ, ବିଛାଟା। ହାତ ଖୋଲିଆ, ହାତ। ବିଛାଟା, ବିଛାଟା ଲୋ, ବିଛାଟା ଏଇଟା। ଏଇଟା ବିଛାଟା। ଆଳୁଟା ଟେକି ଆଣୁ, ଆଳୁଟା ଟେକି ଆଣୁନୁ। ନୂଆ କୁକୁଡ଼ା ଆମର ଅଣା ହେଇଛି ଦୁଇଟା, ଗୋଟେ ରୁଜୁ ଆଉ ଗୋଟେ ଆସୁ। ଛାଡ଼ ଖାଇରେ ମରାଯିବ ବୋଧେ ଏଗୁଡ଼ାକୁ ନା କ'ଣ? ବଢ଼ିଆ ଲୋକ ଠିଆ ହେଇଛନ୍ତି ଦିଟା।
କାଲି ଭୋଗ ହବ।
ଆସୁ ବଢ଼ିଆ ଲୋକ ଖୋଲିଦିଅ। ହଁ ନା ଆସୁ?
ଆସୁ, ମହୁ ଚାହିଲାଣି। ଆସୁ, ଆସୁ, ମତେ କହିଲା ନା କ'ଣ?
ସେ ତାର ଖାଉଛି, ଦଉନି ମତେ ଜମା ବି। ଆସୁ, ଦେ ଲୋ ଖଣ୍ଡେ ଦେ ଲୋ।
ସବୁ ଖାଇଲେଣି।
ଖୁଡ଼ି, ଆଜି ଶାଗ ନା?
ପୁଇ ଶାଗ କାଟୁଛି ପରା। ପୁଇ ଶାଗ, ଜହ୍ନି, ବୋଇତାଳୁ।
ପୁଇ ରାଇ ହବ।
ପୁଇ ରାଇ ହବ।
ମତେ ବଢ଼ିଆ ଲାଗେ ଏଇଟା, ଏଇ ଶାଗଟା। ଏଇଟା କ'ଣ? ଉଲୁଅ। ଉଲୁଅ ଚଟଣି କୋଉ ଦିନ କରିବ?
କୋଉଦିନ କରିବେ, ସିଝେଇବେ ତାକୁ, ଫେରେ ଛଡ଼ା ହବ।
ପାଟି କୁଣ୍ଡେଇ ହୁଏ ନା?
ନା, କୁଣ୍ଡେଇ ହୁଏନି। ଭଲିକି ରାନ୍ଧିଲେ କାହିଁ କୁଣ୍ଡେଇବ?
କୁହନ୍ତି ଯିଏ ଟିକେ ବେଶୀ ବକ୍ ବକ୍ ହୁଏ ତା ପାଟି କୁଣ୍ଡେଇ ହୁଏ।
ଦିନ ସାରା ଚପର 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 ହଉଛି।
ହଁ, ଆସୁ ଖାଏନି।
ପାଟିଟା କୁଣ୍ଡେଇ ହଉଛି।
ଦେଖନ୍ତୁ, ଆହୁରି ଖୁମ୍ବ ଆଳୁ ଅଛି। ଏଇଟା ଯେଉଁ ଦେଖୁଛନ୍ତି ଲତାଟା, ଏଇଟା ହେଉଛି ଖୁମ୍ବ ଆଳୁର ଗଛଟା।
ଆଉ ସେଇଟା ମାତିଛି ଉପରକୁ, ଆଉ ସେଇ ତଳେ ହେଉଛି ଖମ୍ବ ଆଳୁ, ମାଟି ତଳେ ସେ ଆଳୁଟା ଫଳିଛି। ଦେଖନ୍ତୁ ବା କେମିତି ମାନେ ସେଇ ମାଟି ଭିତରୁ ସେଇ ଆଳୁଟାକୁ ଖୋଳୁଛି। ଉପୁଡ଼ି ଆସିବ କେମିତି ଦେଖିବେ। ହଁ, କାଟି ଦେଉଛି ଗଛଟା। ଏ ବାପାରେ, ବାହାରିଲା ଆଳୁ! ଦେଖନ୍ତୁ ଦେଖନ୍ତୁ, ଆହୁରି ଅଛି।
ହଁ।
ପିଆଜି ସିଆଡ଼ୁ ମାରି ଆଣିବି, ଇଏ କରିବନି।
ଟିକେ ଫାଙ୍କା ହେଇଛି।
ହଁ।
ଏଇଟା ଟିକେ ଦିଅ, ଏଇ ସାଇଡଟା ଟିକେ ଦିଅ।
କମ୍ପ୍ଲିଟ୍ ହେଇଗଲା ନା?
ହୁଁ।
ହେଇଗଲା।
ହଁ, କମ୍ପ୍ଲିଟ୍ ହେଇଗଲା।
କେତେ ଦିନ ଲାଗିଲା?
ହଁ, ଦିଟା ପଲଙ୍କ, ଡ୍ରେସିଂ ଟେବୁଲ 2 ମାସ ଭିତରେ।
ଓହୋ।
ଏଇଠି ସବୁ ଜିନିଷ ରହିବ ନା? ମାନେ
ହୁଁ।
ହଁ,
କେତେ ଜିନିଷ ରହିବ ଏଇଠି?
ସିକ୍ରେଟ।
ଯେତିକି ଅଳ୍ପ ତ ରହିବ ନା।
ଡ୍ରୟାର ହେଲା ସେ।
ଏଇଟା ହଉଛି ଡୋର।
ଏଇଠି ତ ଆସିବୁ ବସିଦିନ ବସିବ ନା କ'ଣ?
ଇଏ ତ ଡୋର, ଇଏ ଡ୍ରୟାର, ଇଏ ବି ଡ୍ରୟାର।
ହଁ, କେତେ ଜିନିଷ ରଖିବ।
ତ ଅସୁବିଧା କରିବନି।
ପୁରା ଚକାଚକ କରିଦେଇଛ ନା କଲର୍ ଦେଇକି? ଏଇ ଯୋଉ ଘଷିବାଟା ହଉଛି ବେଶୀ ପରିଶ୍ରମ ନା ବୋଧେ?
ଘଷିବାଟା ପ୍ରବଳ ପରିଶ୍ରମ।
ମାନେ କ'ଣ ଘଷିବାଟା ଠିକ୍ ହେଲେ ଯାଇକି ମାନେ କାମଟା ପୁରା।
ଘଷିବାଟା ଠିକ ହେଲେ ତାର କଲର ହଉଛି ପଲିସ ଠିକ ରହିବ।
ଓହୋ। ବାବା କହୁଛନ୍ତି ଏତେ ବଡ଼ଟା ହେଇଗଲା, କାଠ ବେଶୀ ହେଇଗଲା। ଆଉ ଗଦିଟା ପଡ଼ିଲେ ଟିକେ ଭଲ ଲାଗିବ ଆଉ।
ଗଦିଟା ପଡ଼ିଲେ ଆହୁରି ଭଲ ଲାଗିବ।
ଏ ଦୁଇ ସାଇଡ୍ ସେମ୍ ନା? ଏପଟ ସେପଟ?
ହୁଁ, ଦୁଇ ସାଇଡ୍। ହଁ, ସେମ୍ ସେମ୍। ଆଉ ସେ ଟୁଲ କେଠି ପକେଇବ? ଏଇଠି ପକେଇବ ଆଉ।
ମଟର ଆଳୁ ଏବେ ଧୁଆ ହଉଛି ନା?
ହଁ।
କରିକି କେତେବେଳେ ଦବୁ ଦେଖିବା। ଆଜି ଉପାସ ରଖିବୁ ଯାହା ଜଣା ପଡ଼ିଲାଣି।
ନା, ରାତି ବେଳକୁ ଖାଇବ।
ରାତି ବେଳକୁ ନା?
ହଁ।
ମୁଁ ତ କହୁଛି ତୁ ଏବେ ବୋଧେ କରିକି ଦବୁ ନା କ'ଣ ମତେ।
ନା, ସନ୍ଧ୍ୟାବେଳେ ଖାଇବ। ମୁଁ ସଜ କରୁଛି, ବସେଇମି ଏଇନେ। ଆଉ ଯୋଉ କ୍ଷୀରି ବସିଛି, ଫୁଟୁଛି, କ୍ଷୀରି ହେଇ ଆସିଲାଣି।
ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ଏବେ ଜଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଇଏ ହେଉଛି ମୋ ଫ୍ରେଣ୍ଡ ବିୟୁଟି, ଚାଇଲ୍ଡହୁଡ଼ ଫ୍ରେଣ୍ଡ। ଇଏ ଆମ ଗାଁର ବୋହୂ ହିସାବରେ ମୋ କାକି ହେବ। ଇଏ ମୋ ଫ୍ରେଣ୍ଡ ଭଳି ଦିଶୁଛି। ବଡ଼େ ମିଆଁ ଛୋଟେ ମିଆଁ। ଆଉ ତମ ଘର ଦେଖା ହଉଛି ଦେଖ। କେଟା ତମ ଘର କଣ? କଦଳୀ ବୁଦା ଲୁଚିଗଲାଣି।
ହଁ।
ପଳେଇବୁ ନା ଲୋ ବିୟୁଟି?
ହଁ, ମୁଁ ଯାଏ, ବହୁତ ଲେଟ୍ ହେଲାଣି, ଘର କାମ ଅଛି, ଆଉ କେବେ ଆସିବି। ଆଉ ତ 3 ଦିନ ପରେ ଦେଖା ହବ ନା ଗାଁରେ ପୁନେଇ, ଆମର ତ ପୁରା ଦିନ ରାତି ପୁରା ମକର ଆଉ।
ରାନୀ ଆସିଛି ପଛେ ପଛେ ଆସିଲା।
ନା, ମୁଁ ତମ ସାଙ୍ଗରେ ଯିବି, ଏଇଟା ତାକୁ ନେଇକି ଯାଉଛି। ହଁ ବାବା।
ମୋ ନାଁ କ'ଣ?
କହିଦିଅ।
ମୋ ନାଁ କ'ଣ?
କହିଦିଅ ବାବା। କରୁ ଯାଆନ୍ତି, କହିଦିଅ। କରୁ ଯାଆନ୍ତି। ଯାଆନ୍ତି।
ମୁଁ ଯାଉଛି, ମୋ ମା ଖାଇବ।
ବାଇ କରିଦେ, ବାଇ କରିଦେ ଆଣ୍ଟି, ବାଇ ବାଇ।
କିଏ ଫୋନ କରିଥିଲ? କୁନୁ ବୁଢ଼ୀ ନା?
କୁନୁ, ଆଜି ପରା ତୋ ଜନ୍ମଦିନ। ତୋ ଜନ୍ମଦିନ ଆଜି, ହାପି ବର୍ଥଡେ। ଆଉ ଥରେ ଆସିନେ ଏଠି ପାଟି ଦବୁ ଖାଇତେ। କୁନୁ, ଏଇ ଦେଖ, ଏଇ ଦେଖ, ତୋ ଜନ୍ମଦିନର ଏଇ ଶାଢୀଟା ମୁଁ ନଉଛି, ବାପା ଦେଇଛନ୍ତି ତୋର। ହଁ, ବଢିଆ ହେଇଛି। କାଲିକି ଚାଲି ଆସିବ, ପୁନେଇର ପିନ୍ଧିବୁ ହେଲା।
ଯିଏ ଆସିବନି ତା ଭାଗ ବୁଡ଼ିଲା। ତମେ ଭାବୁଛ କି ଶାଢ଼ୀଟା ତମକୁ ଦିଆଯିବ? ଜମା ଦିଆଯିବନି।
ଭାଗ ବୁଡ଼ିଗଲା।
ଏଇଟା ଛୋଟ ଉପହାର ଦେଖାଗଲା। ହଁ, ଆହୁରି ବହୁତ କିଛି ଥିଲା, ଆହୁରି ବହୁତ କିଛି ସରପ୍ରାଇଜ ଥିଲା, ହେଲେ ତମେ ତ ଆସିଲନି, ସେଥିପାଇଁ ଆମେ ଆଉ କିଛି ପ୍ଲାନ୍ କଲେନି, ବୁଝିଲ ତ?
ସେଇଠି ବଢିଆ କରୁଥା ସେଇଠି।
ଫ୍ରେଣ୍ଡସ୍, ଭାଉଜଙ୍କ ସହିତ ତ ଏବେ ଫୋନ୍ରେ କଥାବାର୍ତ୍ତା ସରିଲା। ଆଉ ଆପଣମାନେ ତ ଦେଖିଲେ ଭାଉଜଙ୍କ ପାଇଁ କ'ଣ ଗିଫ୍ଟ ସବୁ ରହିଛି। ଭାଉଜ ତ ବର୍ଥଡେରେ ଘରକୁ ଆସିପାରିଲେନି, କାହିଁକିନା ଭାଇର ତ ଛୁଟି ନଥିଲା ନା। ତ ଯେବେ ସେ ଘରକୁ ଆସିବେ, ସେତେବେଳେ ସେ ତାଙ୍କ ଗିଫ୍ଟ ପାଇବେ। ତ ଆଜିର ଭିଡ଼ିଓଟି ମୁଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।